ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପରୀକ୍ଷା ଫଳର ପ୍ରତିଶତ କମ୍ ରହିଛି। ତେବେ ଯେଉଁ ଦୁଇ ତିନୋଟି ଦିଗ ସାମ୍ନାକୁ ଆସୁଛି, ସେ ଦିଗ ଗୁଡ଼ିକ ହେଉଛି ପିଲାମାନେ ସେମାନଙ୍କର ଆଶା ଅନୁଯାୟୀ ମାର୍କ ପାଇନାହାନ୍ତି, ଯାହା ଆମକୁ ସେମାନେ ସେମାନଙ୍କ ପ୍ରତିକ୍ରିୟା ଜଣାଇଛନ୍ତି। ତେବେ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କର ଯେଉଁ ପରୀକ୍ଷା ଫଳ, ସେମାନେ ଯାହା ଆଶା ରଖିଥିଲେ ସେଇ ଆଶା ଅନୁଯାୟୀ ପରୀକ୍ଷା ଫଳ ପାଇଛନ୍ତି ନା ତାଙ୍କର ସିଧାସଳଖ ଜାଣିବା। ଶୁଭେଚ୍ଛା ଜଣାଇବି, ଆଜି ପରୀକ୍ଷା ଫଳ ଆପଣଙ୍କ ବାହାରିଛି, ଆଶା ଅନୁଯାୟୀ ମାର୍କ ପାଇଛନ୍ତି ନା ଭାବୁଛନ୍ତି କେଉଁଠି ନା କିଛି ତ୍ରୁଟି ରହିଗଲା?
ନିହାତି ଆମେ ଯେତିକି ଆଶା ରଖିଥିଲୁ ତାଠାରୁ ଆମେ ବହୁତ କମ୍ ମାର୍କସ୍ ପାଇଛୁ। ତ ଆମେ ଭାବିଛୁ ରିଚେକିଂ ପାଇଁ ଦେବା ପାଇଁ, ହେଲେ ରିଚେକିଂ ପାଇଁ ଦେଇକି କ'ଣ କିଛି ଫାଇଦା ହେବ କି ନାହିଁ, ସେଇଟା ଏବେ ଆମ ମନର ପ୍ରଶ୍ନ। କାରଣ ଆମର ଯେଉଁମାନେ ସବୁ ସିନିୟର ଥିଲେ, ସେମାନେ ଗତ 2 ବର୍ଷ ହେଲା ରିଚେକିଂ ପାଇଁ ଦେଇଛନ୍ତି, ବଟ୍ ବହୁତ ଆଗରୁ ବି ଦେଇଛନ୍ତି RTI କରିବା ପାଇଁ, ହେଲେ ଫିର୍ ବି ଏବେ ଯାକେ ସେ ରିଚେକିଂର କପି ଆସିନି। ତ ସେ କପିରେ ସେଇ ଯେଉଁ ରିଚେକିଂ ହେବାର ଥିଲା, ସେଇଟା କେବେ ଆସିବ? ଫଳ ତ ବାହାରି ସାରିଲାଣି ନା, ଆଉ କେତେ ବର୍ଷ ପରେ ସେମାନେ ଆମକୁ ରେଜଲ୍ଟ ଦେଖେଇବେ?
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ଗୋଟେ ବଡ଼ ଅଭିଯୋଗ ଆସିଲା କି ରିଚେକିଂ ସମସ୍ୟା ନେଇ। କ'ଣ କହିବେ, ଏଇ ଯେଉଁ ରିଚେକିଂ ସମସ୍ୟା ଆପଣ କହୁଛନ୍ତି, ଆଶାନୁଯାୟୀ ମାର୍କ ପାଇନାହାନ୍ତି, କ'ଣ ଦେଖୁଛନ୍ତି ତ୍ରୁଟି ଆକ୍ଚୁଆଲି କୋଉଠି?
ତ୍ରୁଟି ହେଉଛି CHSE lectures ମାନେ ଏଫିସିଏଣ୍ଟ ନୁହଁ, ସେମାନେ ପ୍ରାଇଭେଟ୍ ଲେକ୍ଚର୍ସକୁ ଡାକୁଛନ୍ତି। ଆମ ପିଲାମାନେ ଆମେ ଯାହା ଏକ୍ସପେକ୍ଟ କରୁଛୁ ସେ ମାର୍କସ୍ ଆମେ ପାଉନୁ, ଯେଉଁପାଇଁ କି ଆମେ ପୁରା ହତାଶ ହେଇଯାଉଛୁ। କ'ଣ ଏଇଟା ଠିକ୍ ହେଉଛି? ମୁଁ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚନ୍ କରିବାକୁ ଚାହୁଁଛି, ଏଇଟା କ'ଣ ଠିକ୍? 15 ଡେଜ୍ ଭିତରେ ରିଚେକିଂ ଆମେ ଆଶା ଚାହୁଁଛୁ and we want our result.
ଜାଣିପାରୁଥିଲେ, ଛାତ୍ରଛାତ୍ରୀମାନେ ପ୍ରଶ୍ନ କରୁଛନ୍ତି କି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି କି ଯେଉଁଭଳି ଭାବେ ବର୍ତ୍ତମାନ ତ୍ରୁଟିପୂର୍ଣ୍ଣ ସେମାନଙ୍କର ମାର୍କ ରହିଛି, ସେ ନେଇ ସେମାନେ ସରକାରକୁ ଦାୟୀ କରୁଛନ୍ତି। ମୋତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ପରୀକ୍ଷା ସରିଲା, ଖାତା ଦେଖା ଆରମ୍ଭ ହେଲା, ଖାତା ଦେଖାରେ ସହଯୋଗ କଲେନି କିଛି ଅଧ୍ୟାପକ, ସେଭଳି ଯେଉଁ ଅଭିଯୋଗ ସେତେବେଳେ ଆସୁଥିଲା, ଆପଣ ଭାବୁଛନ୍ତି କି ସିଏ ଗୋଟିଏ ବଡ଼ ସମସ୍ୟା ଥିଲା ଯେଉଁଭଳି କି ଆଜି ମାର୍କ ମିଳିନି, ଆଶାନୁଯାୟୀ ମାର୍କ ଆପଣ ପାଇପାରୁନାହାନ୍ତି?
ମୁଁ ଯାହା ଭାବୁଛି ସେଇଟା ଗୋଟେ ରିଜନ୍ ଥାଇପାରେ କି କାହିଁକି ଆମର ମାର୍କିଂ ଏତେ କମ୍ ଆସିଛି, ଯେଉଁଟାକି ଲାଷ୍ଟ 5 ଟୁ 6 ଇୟର୍ସରେ ବହୁତ ଖରାପ ହେଇଛି ରେଜଲ୍ଟଟା, ଲାଇକ୍ 77% ପାସ୍ ପରସେଣ୍ଟେଜ ଆସିଛି। ତ ଅବଭିୟସଲି ସେଇଟା ଗୋଟେ reason, one of the reasons ଥାଇପାରେ କି କାହିଁକି ଏତେ ସବୁ ପ୍ରୋବ୍ଲେମ୍ସ ହେଇଛି।
ନିଶ୍ଚିତ ଭାବେ ଆଉ ଜଣେ ଛାତ୍ରଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା। ଆପଣଙ୍କର ଆଜି ପରୀକ୍ଷା ଫଳ ବାହାରିଛି, ଶୁଭେଚ୍ଛା ଜଣାଇବୁ, କେତେ ଖୁସି ଆପଣ କୁହନ୍ତୁ?
ମୁଁ ଏତେ ବି ଖୁସି ନାହିଁ, କାରଣ ଏକ୍ସପେକ୍ଟେସନ୍ ବହୁତ ହି କମ୍ ମାର୍କ ଆସିଛି। ରିଚେକିଂ ପାଇଁକି ଆମେ ଯେଉଁ ପକାଉଛୁ, ତାର ରେଜଲ୍ଟ ମୁଁ ଶୀଘ୍ର ପାଇବାକୁ ଚାହୁଁଛି, ଲେଟ୍ରେ ପାଇବାକୁ ଚାହୁଁନି। ତ
ନିଶ୍ଚିତ ଭାବେ ମୋଟାମୋଟି ଆପଣ ଅଭିଯୋଗ ଶୁଣୁଛନ୍ତି କି ଯେଉଁ ଆଶା କରିଥିଲେ ସେଇ ଆଶାନୁଯାୟୀ ମାର୍କ ପାଇନାହାନ୍ତି ଏବଂ ରିଚେକିଂ ପ୍ରୋସେସ୍ ଉପରେ ସେମାନଙ୍କର ଆସ୍ଥା ନାହିଁ। କ'ଣ କହିବ, କେତେ ପରସେଣ୍ଟ ମାର୍କ ରଖିଲ ଏବଂ ଭାବୁଛ କି ଯେତିକି ପରିଶ୍ରମ କରିଥିଲ ସେଇ ତୁଳନାରେ ଫଳ ମିଳିଛି ନା କିଛି କମିଛି, ଏବଂ ଯଦି କମିଛି ତ୍ରୁଟି କୋଉଠି ଅଛି?
ମୁଁ ଏକ୍ସପେକ୍ଟ କରିଥିଲି 83% ଉପରୁ ରଖିବା ପାଇଁ, ଯେଉଁଟାକି ମୋ ସିନିୟର୍ସ ମାନେ ଆଉ ସାର୍ ବି ପ୍ରେଡିକ୍ସନ୍ କରିଥିଲେ। ବଟ୍ କିନ୍ତୁ ମୋ ପରସେଣ୍ଟେଜ ଯେତେବେଳେ ମୁଁ ଦେଖୁଛି 76%, ମୁଁ ନିଜକୁ ଭାବୁଛି ମୁଁ କେଉଁଠି ଭୁଲ କଲି। ବଟ୍ then realise କରିଛି କି ଏଇଟା ବୋର୍ଡ଼ର ଭୁଲ। ଫର୍ଷ୍ଟ ଥିଙ୍ଗ, ମୋର ଯେଉଁଠି ଇଂଲିଶ, ଯେଉଁଟାକି ମୋର ମାଷ୍ଟର ଷ୍ଟ୍ରୋକ୍, ମାନେ ମେନ୍ ହତିଆର ଯେଉଁଟା, ମୁଁ ସେଇଟା ହିଁ କମେଇ ଦେଇଛି ମାର୍କ। ସେଇଟା ମୋର କେବେ କମିବନି ଯେଉଁଟା ମାର୍କ, ମାନେ 10 ବର୍ଷ ହିଷ୍ଟ୍ରିରେ କମିନି ମୋ ମାର୍କ ସେଥିରେ, କିନ୍ତୁ ସେଇ ସବଜେକ୍ଟ କମୁଛି। ବଟ୍ ସେକେଣ୍ଡଲି, ଆମେ ଯେତେବେଳେ ରିଟେଷ୍ଟ ମାନେ ରିଚେକିଂ ପାଇଁ ଦେଉଛୁ, ବଟ୍ ସେଇଠି ତା ରେଜଲ୍ଟଟା କେବେ ମିଳୁନି। ପିଲା ବର୍ଷ ବର୍ଷ ଧରିକି ପଢ଼ିଛନ୍ତି, ବଟ୍ ତାଙ୍କର ସେ ରେଜଲ୍ଟଟା ମିଳୁନି। 2 ବର୍ଷ ପୂର୍ବରୁ ମୁଁ CHSE join କଲି, ମୁଁ ଭାବିଲି କି ହଁ, ଏଇଠି ବହୁତ ଫଣ୍ଡାମେଣ୍ଟାଲ ଲର୍ଣ୍ଣିଂ ଅଛି, ବହୁତ ଭଲ ଶିକ୍ଷା ଦେଉଛନ୍ତି। ବଟ୍ ଏବେ 2 ବର୍ଷ ସରିଲା ପରେ ମୁଁ ଭାବିଲି କି ଏଇଟା ମୋର ଲାଇଫ୍ରେ ଗୋଟେ ବଡ଼ ଭୁଲ କରିଦେଲି ବୋଧେ CBSE ଛାଡ଼ିକି।
ଆମର ଗୋଟେ ବଡ଼ ପ୍ରଶ୍ନ ରହିବ ଆପଣଙ୍କୁ, ଭାବୁଛନ୍ତି କି CHSEର ଏଇ ତ୍ରୁଟି ଯୋଗୁଁ ଆପଣମାନେ CBSE ପିଲାଙ୍କ ସହିତ କମ୍ପିଟ୍ କରିପାରୁନାହାନ୍ତି?
ଡେଫିନେଟଲି, CBSEର ପରସେଣ୍ଟେଜ ଯାଉଛି 99 ଇଂଲିଶ ଯାଉଛି, କିଛି ଜଣଙ୍କ ତ 100 ଯାଇଛି। ମୋର କିଛି ଜଣ ସାଙ୍ଗଙ୍କ 100 ଯାଇଛି, କିନ୍ତୁ ମୁଁ ତାଙ୍କ ଇଂଲିଶ ଷ୍ଟାଣ୍ଡାର୍ଡ଼ ଜାଣିଛି କ'ଣ ଅଛି। ଇଭେନ୍ ୱେଷ୍ଟ ବେଙ୍ଗଲର ନିଜ ବୋର୍ଡ଼ର ଯାଇଛି 99%, but then CHSE ଓଡ଼ିଶାର କାହିଁ ଯାଉନି ଏମିତି ମାର୍କ?
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ ଆପଣ ଯେଉଁଭଳି ଭାବେ ଜାଣିବାକୁ ଚାହୁଁଥିଲେ କି ମୋଟାମୋଟି ଆମେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ପାଉଛୁ ସବୁ ଛାତ୍ରଛାତ୍ରୀଙ୍କଠାରୁ, ସେମାନେ କହୁଛନ୍ତି CHSEର ମାର୍କିଂ ବ୍ୟବସ୍ଥା ଯାହା, CBSEର ମାର୍କିଂ ବ୍ୟବସ୍ଥା ତାଠୁ ବହୁତ ଉନ୍ନତ। ଆପଣ ଭାବୁଛନ୍ତି କି ଇଏ ଗୋଟେ ବଡ଼ ସମସ୍ୟା ଛାତ୍ରଛାତ୍ରୀଙ୍କର ଆଗାମୀ ଭବିଷ୍ୟତକୁ ରୋକ ଲଗାଇବାରେ?
ହଁ, ନିଶ୍ଚିତ ଭାବରେ ବହୁତ ବଡ଼ ସମସ୍ୟା, କାରଣ CBSE, ଆମେ କାହିଁକି ଖାଲି CBSE କହିବା, ଅଲଗା ଯଦି ବୋର୍ଡ଼ ବି କୁହାଯିବା, ଷ୍ଟେଟ୍ ବୋର୍ଡ଼ ବହୁତ ଭଲ ମାର୍କସ୍ ଦେଉଛନ୍ତି। 99% ଯଦି ସେମାନେ ଉଠେଇ ପାରୁଛନ୍ତି, ଆମର 90% ବି କେବେ କେବେ ଉଠୁନି। ଗତ ବର୍ଷ ଆମେ ଯଦି ଦେଖିବା, 90% ଉଠି ନଥିଲା। ତ ଲାଇକ୍ ଏମିତି ହେଲେ ଲାଇକ୍ ଆମ ଫ୍ୟୁଚର ସହିତ ସେମାନେ ଗୋଟେ ଖେଳୁଛନ୍ତି, ଆଉ କିଛି ବି ନୁହଁ। ସାଇନ୍ସ ଆଉ କମର୍ସଙ୍କର ଇ ଚେକିଂ ହେଇଗଲା, ବଟ୍ ଆମର ରିଚେକିଂ ମାନୁଆଲି ଚେକିଂ ହେଉଛି, ଯାହାଦ୍ୱାରା କି ଇଭିନ୍ if ମୁଁ ମୋ ସିନିୟର ମାନଙ୍କୁ ଦେଖୁଛନ୍ତି, ସେମାନେ ମାନେ ପେପର ରିଚେକିଂ ପାଇପାରୁଛନ୍ତି, ଆଜି ଯାଇ ସେ ପେପର ଆସିନାହିଁ। ତ ଲାଭ କ'ଣ? ଆମର ତ ଆଡ଼ମିସନ୍ ହେଇଯିବ, ଭଲ ୟୁନିଭର୍ସିଟିରେ ପାଇବେନି, ଏଇ କେଉଁ ୟୁନିଭର୍ସିଟିରେ ପାଇକିନା ଆମର ଫ୍ୟୁଚର କରିବା, ଆଉ ତାପରେ ଆମ ଫ୍ୟୁଚର ଅନ୍ଧାର, ବସ୍।
ସିଧାସଳଖ ଶୁଣୁଥିଲେ, ପରୀକ୍ଷା ଫଳ ଯଦିଓ ପ୍ରକାଶ ପାଇଛି, ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖାଦେବା ପରିବର୍ତ୍ତେ ବର୍ତ୍ତମାନ ଆପଣ ଶୁଣୁଥିଲେ ମୋଟାମୋଟି ଭାବେ ସେଇ ଅଭିଯୋଗ ରହିଛି କି ଖାତା ଦେଖା ସମସ୍ୟା ଯେଉଁ ଉପୁଜିଥିଲା, ସେଇ ଖାତା ଦେଖା ସମସ୍ୟାକୁ ନେଇ ସେମାନଙ୍କର ମାର୍କ ସେମାନେ ଆଶାଜନକ।
ପାଇପାରୁନାହାନ୍ତି ଏବଂ ସେମାନେ ସିଧାସଳଖ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି କି କ'ଣ ପାଇଁ ଏଭଳି ସମସ୍ୟା ପାଇଁ ସେମାନଙ୍କର ମାର୍କ ମିଳିବାରେ ତ୍ରୁଟି ରହୁଛି। ଏବଂ ବଡ଼ କଥା ହେଉଛି ରିଚେକିଂ ପ୍ରୋସେସକୁ ସେମାନେ ଦାୟୀ କରିଛନ୍ତି, ଖାତା ଦେଖା ପ୍ରକ୍ରିୟାକୁ ସେମାନେ ଦାୟୀ କରିଛନ୍ତି ଏବଂ ସିବିଏସ୍ଇ ସହିତ ବର୍ତ୍ତମାନ ସେମାନେ ତୁଳନା କରିବାକୁ ଲାଗିଲେଣି ଯେଉଁ ମାର୍କିଂ ପ୍ରକ୍ରିୟା ରହିଛି। ତେଣୁ ନିହାତି ରୂପେ ସରକାର ପାଇଁ ବଡ଼ ପ୍ରଶ୍ନ। ଆଜି ଛାତ୍ରଛାତ୍ରୀମାନେ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ଯଦି ସିବିଏସ୍ଇର ମାର୍କିଂ ବ୍ୟବସ୍ଥା ଏଭଳି ରହୁଛି ତେବେ ତାଙ୍କ ପାଇଁ ଯେଉଁଭଳି ଭାବେ ତ୍ରୁଟି କରାଯାଉଛି, ତେଣୁ ତାଙ୍କର ଭବିଷ୍ୟତରେ ଯଦି କୌଣସି ସଫଳତା ସେମାନେ ପାଇବାକୁ ଥିବ, ଯଦି ସେଥିରେ ରୋକ ଲାଗେ ତେବେ ସରକାର ଏଥିପାଇଁ ସିଧାସଳଖ ଦାୟୀ ରହିବେ। ତେବେ ଦେଖାଯାଉ ଛାତ୍ରଛାତ୍ରୀଙ୍କ ଏହି ପ୍ରତିକ୍ରିୟା ସରକାରଙ୍କ ପାଖରେ କେତେ ଦୂର ପହଞ୍ଚୁଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଏହି ବ୍ୟବସ୍ଥାରେ ସଂସ୍କାର ଆଣିପାରୁଛନ୍ତି କି ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।